ନମ ଶିବାୟ ପ୍ରଭୁ। ଅଷ୍ଟଶମ୍ଭୁଙ୍କର ଆମର ହେଉଛି ଦ୍ୱାପର ଯୁଗର କିମ୍ବଦନ୍ତୀରେ ଅଷ୍ଟଶମ୍ଭୁ ଆମର ସ୍ଥାପନ କରାଯାଇଥିଲା ଦ୍ୱାପର ଯୁଗର କିମ୍ବଦନ୍ତୀରେ। ଆଉ ପାଣ୍ଡବମାନେ ଏହାକୁ ସ୍ଥାପନ କରିଥିଲେ ଯେତେବେଳେ ଯୁଦ୍ଧ ଲାଗିଥିଲା, ପାଣ୍ଡବମାନଙ୍କ ଯୁଦ୍ଧ ଲାଗିଥିଲା, ତାପରେ ଭାତୃହତ୍ୟା ଲାଗିଥିଲା। ଲାଗିଲା ପରେ ଆମର ପାଞ୍ଚ ପାଣ୍ଡବମାନେ ଆସିକି ଏଠାରେ ଅଷ୍ଟଶମ୍ଭୁଙ୍କ ଲିଙ୍ଗ, ଆଠଟି ଲିଙ୍ଗ ତିଆରି କରିଥିଲେ।
ଏଠି ସେ ଧ୍ୟାନ କରୁଥିଲେ?
ହଁ।
ଏ ପୀଠରେ?
ହଁ, ଧ୍ୟାନ କରି ଅଷ୍ଟଶମ୍ଭୁ ଲିଙ୍ଗ ତିଆରି କରିଥିଲେ। ତିଆରି କଲା ପରେ ଏଠାରେ ଜଳାଭିଷେକ କରିଥିଲେ। ଜଳାଭିଷେକ କରିସାରିଲା ପରେ ରୁଦ୍ରାଭିଷେକ କରି ମାନେ ତାଙ୍କର ଭାତୃହତ୍ୟା ଛଡ଼େଇଥିଲେ। ଏବଂ ତାଙ୍କର ଏଠୁ କାମ ସରିଲା ପରେ ଆଉ ଗୋଟେ ଆଗରେ ଗୋଟେ ଅଛି ଅର୍ଜୁନ ଘାଟ ବୋଲି ଗୋଟେ ଜାଗା ଅଛି, ସେଟା ସେମାନେ ପାରି ହେଇକି ଯାଇଥିଲେ।
ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଲୁ ଜଗତସିଂହପୁର ଜିଲ୍ଲା ହାଜିପୁର ଗ୍ରାମରେ। ଏଠି ଅଷ୍ଟଶମ୍ଭୁ ନାମେ ପରିଚିତ କେନାଳ କୂଳରେ ବାବା ପୂଜା ପାଉଛନ୍ତି। ଯେତେବେଳେ ପଞ୍ଚୁ ପାଣ୍ଡବ ଏଠି ତପସ୍ୟା କରୁଥିଲେ, ଏଠି ଅଷ୍ଟଲିଙ୍ଗ ସ୍ଥାପନ କରି ଦର୍ଶନ କରି ଯାଇଥିଲେ। ଏଠିକାର ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା, ଏ ପୀଠ ବିଷୟରେ କିଛି ଜାଣିବା। ଏ ପୀଠର ବହୁତ ଅଲୌକିକ ଶକ୍ତି ଅଛି। ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହାଜିପୁର ଗ୍ରାମରେ ବାବା ପୂଜା ପାଉଛନ୍ତି। ଯେତେବେଳେ ଏଠି ବହୁତ ଶ୍ରାବଣ ମାସ ସମୟରେ ଏଠି ବହୁତ ଭିଡ଼ ବି ଜମିଥାଏ। ଶ୍ରାବଣ ସମୟରେ ପାଣି ବି ଏଠି ଆସି ଅଭିଷେକ କରାଯାଏ। ଏଠି ବହୁତ ଦୂର ଦୂରାନ୍ତରୁ ଭକ୍ତ ବି ଆସନ୍ତି ବାବାଙ୍କ ଦର୍ଶନ କରିବା ଲାଗି। ଆପଣ ଦେଖିପାରୁଥିବେ, ଏଠି ଅଛନ୍ତି ପଞ୍ଚୁ ପାଣ୍ଡବ, ଉପରେ ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆସନ୍ତୁ ଦେଖିବା, ପଞ୍ଚୁ ପାଣ୍ଡବ ଯେତେବେଳେ ଯାଇଥିଲେ ଏଠୁ ବାବାଙ୍କ ଅଷ୍ଟଶମ୍ଭୁ ସ୍ଥାପନ କରି ଦର୍ଶନ କରି ଯାଇଥିଲେ ଏଠୁ। ଆସନ୍ତୁ ତାଙ୍କର ନନାଙ୍କ ସହିତ କଥା ହେବା, ଆସନ୍ତୁ। ନମସ୍କାର।
ନମସ୍କାର।
ଇଏ ହେଉଛି ଜଗତସିଂହପୁର ହାଜିପୁର ଗ୍ରାମ।
ଆଜ୍ଞା।
ଏଠି ଯେତେବେଳେ ପଞ୍ଚୁ ପାଣ୍ଡବ ଏଠି ଆସିକିରି ବସିକି ତପସ୍ୟା କରିଥିଲେ କି ତାଙ୍କ ସିଦ୍ଧି କରିଥିଲେ, ସେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆଠଟା ଲିଙ୍ଗ ସ୍ଥାପନ କରି ଦର୍ଶନ କରି ଯାଇଥିଲେ। ଏ ପୀଠ ହେଉଛି ମାନେ ବହୁତ ଅଦ୍ଭୁତ ଏଠି ବି ତଥ୍ୟ ଅଛି। ତାପରେ ଇଏ ମାଳିକା ବର୍ଣ୍ଣିତ ପୀଠ। ଆଉ ଏ ପୀଠ ବିଷୟରେ କିଛି କହିବେ, ଆମ ଦର୍ଶକ ଦେଖି ଜାଣିବେ ଏ ପୀଠ ବିଷୟରେ କିଛି ପଦେ କୁହନ୍ତୁ।
ନମ ଶିବାୟ ପ୍ରଭୁ। ଅଷ୍ଟଶମ୍ଭୁଙ୍କର ଆମର ହେଉଛି ଦ୍ୱାପର ଯୁଗର କିମ୍ବଦନ୍ତୀରେ ଅଷ୍ଟଶମ୍ଭୁ ଆମର ସ୍ଥାପନ କରାଯାଇଥିଲା ଦ୍ୱାପର ଯୁଗର କିମ୍ବଦନ୍ତୀରେ। ଆଉ ପାଣ୍ଡବମାନେ ଏହାକୁ ସ୍ଥାପନ କରିଥିଲେ ଯେତେବେଳେ ଯୁଦ୍ଧ ଲାଗିଥିଲା, ପାଣ୍ଡବମାନଙ୍କ ଯୁଦ୍ଧ ଲାଗିଥିଲା, ତାପରେ ଭାତୃହତ୍ୟା ଲାଗିଥିଲା। ଲାଗିଲା ପରେ ଆମର ପାଞ୍ଚ ପାଣ୍ଡବମାନେ ଆସିକି ଏଠାରେ ଅଷ୍ଟଶମ୍ଭୁଙ୍କ ଲିଙ୍ଗ, ଆଠଟି ଲିଙ୍ଗ ତିଆରି କରିଥିଲେ।
ଏଠି ସେ ଧ୍ୟାନ କରୁଥିଲେ?
ହଁ।
ଏ ପୀଠରେ?
ହଁ, ଧ୍ୟାନ କରି ଅଷ୍ଟଶମ୍ଭୁ ଲିଙ୍ଗ ତିଆରି କରିଥିଲେ। ତିଆରି କଲା ପରେ ଏଠାରେ ଜଳାଭିଷେକ କରିଥିଲେ। ଜଳାଭିଷେକ କରିସାରିଲା ପରେ ରୁଦ୍ରାଭିଷେକ କରି ମାନେ ତାଙ୍କର ଭାତୃହତ୍ୟା ଛଡ଼େଇଥିଲେ। ଏବଂ ତାଙ୍କର ଏଠୁ କାମ ସରିଲା ପରେ ଆଉ ଗୋଟେ ଆଗରେ ଗୋଟେ ଅଛି ଅର୍ଜୁନ ଘାଟ ବୋଲି ଗୋଟେ ଜାଗା ଅଛି, ସେଟା ସେମାନେ ପାରି ହେଇକି ଯାଇଥିଲେ। ଆଉ ଆମର ଏଇ ଅଷ୍ଟଶମ୍ଭୁଙ୍କର କିମ୍ବଦନ୍ତୀ ହେଉଛି ଏଇ ଟାଇପ୍ର ସବୁ। ତାପରେ ଆମର ଭୋରୁ ଆମର 3ଟା ରାତିରୁ ଆମର ପହଡ଼ ଖୋଲାଯାଏ। ପହଡ଼ ଖୋଲା ସାରିଲା ପରେ ଆମର ସ୍ନାନ କରାଯାଏ, ଠାକୁରଙ୍କୁ ସ୍ନାନ କରାଯାଏ। ତାପରେ ଚନ୍ଦନ ଲାଗି ହୁଏ, ବସ୍ତ୍ର ଧାରଣ ହୁଏ, ଏସବୁ କାର୍ଯ୍ୟ ସବୁ କରାଯାଏ, ଏସବୁ ନୀତିକାନ୍ତି। ତାପରେ ବାଳଭୋଗ ଟିକେ କରାଯାଏ, ମଙ୍ଗଳ ଆଳତୀ ହୁଏ, ଏସବୁ। ତାପରେ ପ୍ରଥମ ଆମର ଯେତିକି ଅଷ୍ଟଶମ୍ଭୁ ଯେତିକି ଲିଙ୍ଗ ରହିଲା, ତାକୁ ଗାଧୋଇ ସାରିଲା ପରେ ଯେଉଁ ପାଦୁକଟା ସଂଗ୍ରହ କରାଯାଏ, ସେ ପାଦୁକର ବହୁତ ମହିମା, ବହୁତ କିଛି କାର୍ଯ୍ୟରେ ସେ ପାଦୁକଟା ଲାଗେ। ଏଇସବୁ କିମ୍ବଦନ୍ତୀ ଠାକୁରଙ୍କର ଏଇଆ ହେଉଛି।
କେନାଲ ପାଖକୁ?
କେନାଲ ଆଉ ବିଲୁଆଖାଇ ନଦୀ, ମାଛଗାଁ କେନାଲ, ବିଲୁଆଖାଇ ନଦୀ, ତା ମଝିଆ ମଝି ଆମର ଅଷ୍ଟଶମ୍ଭୁ ଉଦ୍ଭାବନ।
ଏଠୁ ପଞ୍ଚୁ ପାଣ୍ଡବ ଏଠି ସ୍ଥାପନ କରି ଦର୍ଶନ, ମାନେ ପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲେ।
ବାସ୍ ବାସ୍ ବାସ୍, ଏଠି ଜଳାଭିଷେକ କରିଥିଲେ। ଜଳାଭିଷେକ କରି
ଶ୍ରାବଣ ମାସ ସମୟରେ ମାନେ?
ଶ୍ରାବଣ ମାସରେ ଆପଣଙ୍କର ସବୁ ମାନେ ମାସକ ଯାକ ହିଁ ଭିଡ଼।
ଭିଡ଼।
ଜଳାଭିଷେକ ଶହ ଶହ ଲକ୍ଷ ଲକ୍ଷ ଲୋକ ବି ଆସନ୍ତି ଏ ଜାଗାରେ, ଇଏ କରନ୍ତି। ଏମିତି ହେଇଛି ଆଉ ଇଏ ଆଉ।
ମାନେ ପୀଠର ବହୁତ ଅଦ୍ଭୁତ ତଥ୍ୟ ବି କିଛି ମାଳିକା।
ତଥ୍ୟ ହେଉଛି, ଶୁଣନ୍ତୁ, ଆମର ଆର କ'ଣ ମାନେ ପୁରାତନ କ'ଣ ଅଛି ସେଟା ଆମେ ଜାଣିନୁ। କାହିଁକି ନା ମୁଁ କହୁଛି, ଭଗ୍ନା ପଥର ସବୁ, ସେ ପଥର ସବୁ ଦେଖନ୍ତୁ, ସବୁ ସାଇଡ଼୍ରେ ସବୁ ପଡ଼ିଛି କେନାଲରେ। ବହୁତ 2000 ମସିହାରେ ଆମର ରାଜସ୍ଥାନ ଆସିଥିଲା ଯେଉଁ ଟ୍ରାକ୍ଟର ସବୁ ଖୋଳୁଥିଲା, ତାର ସବୁ ବଡ଼ ବଡ଼ ଖୁମ୍ବ ସବୁ ପଡ଼ିଛି କେନାଲ ଭିତରେ। ବହୁତ ପୁରାତନ ମନ୍ଦିର ଇଏ। କିନ୍ତୁ ଦ୍ୱାପର ଯୁଗର କିମ୍ବଦନ୍ତୀ ହେଉଛି ଅଷ୍ଟଶମ୍ଭୁ। ତା ଭିତରେ ଆମ ଗମ୍ଭୀରା ଭିତରେ ଯେଉଁ ଅଛନ୍ତି ପାତାଳ ଫୁଟା କଦମ୍ବେଶ୍ୱର ମହାଦେବ ତାଙ୍କ ନାଁ, ବୁଝିପାରିଲେ, ସିଏ ହେଉଛନ୍ତି ବହୁ ପୁରାତନ। ଆମ ଜେଜେ ବାପା, ଆମ ବାବା ବି ଆମର ସେଗୁଡ଼ା କହିନାହାନ୍ତି ମାନେ କେବେକାର ସିଏ ଇଏ। ତେଣୁକରି ଆମେ ଜାଣିଛୁ, ମାନେ ଟିକିଏ ଆମର ଲକ୍ଷ୍ୟ ଅଛି, 1770 ମସିହା ଲେଖା ହେଇଥିଲା।
ମନ୍ଦିର ଦିହରେ। ଆ ଉପରେ ତ ଗୋଟେ ମନ୍ଦିର ତିଆରି ହେଇଛି ନା ପୁରାତନ, ଆମର ଗୋଟେ ଜାଗାରେ ଦେଖିଥିଲୁ, 1770 ମସିହା ଲେଖା ହେଇଥିଲା, ସେତିକି ଆମେ ଜାଣିଛୁ।
ଏପଟେ ଗୋଟେ ଅଛି, ଲେଖା ଅଛି ଆମର ମରା ହେଇଛି ଠାକୁରଙ୍କ ଉପରେ ଯେ ବ୍ରହ୍ମ ଜ୍ଞାନ, ଏ ବିଷୟରେ ବି କିଛି
ବ୍ରହ୍ମଜ୍ଞାନ ସେ ତ ଆପଣ ସବୁ ସେତେବେଳେ ଯେତେବେଳେ ଶିବ ଦେଇଥିଲେ, ସେତେବେଳେ ଇଏ କରିଥିଲେ, ଶିବ ପାର୍ବତୀ ବ୍ରହ୍ମଜ୍ଞାନ ଥିଲେ ସେତେ ଟାଇମ୍।
ବ୍ରହ୍ମଜ୍ଞାନ ପ୍ରଦାନ କରି ଯେଉଁ ଅଛନ୍ତି ଶୁକମୁନି ପରିଚିତ, ସେଠି ବି ତାଙ୍କର ବ୍ରହ୍ମଜ୍ଞାନ ବିଷୟରେ, ସେ ପୀଠରେ ବି କିଛି ମହିମା ଅଛି। ମୁଁ ତ ଦେଖିଲି ସେଠି ଏ ଯେଉଁ ଲେଖା ହେଇଛି ବ୍ରହ୍ମଜ୍ଞାନ, ଏଇ ପୀଠରେ ବି ନିହାତି କିଛି
ସେଇ ଟାଇପ୍ର ସବୁ ତ ଶିବଙ୍କର ସବୁ ସେଠି ସେଇଆ ଚାଲିଛି, ଆଉ ସବୁ ତ ଥିବ ନିଶ୍ଚିନ୍ତ।
ଆମର ପଞ୍ଚୁ ପାଣ୍ଡବ ଏଠି ସ୍ଥାପନ
ମାନେ ହଁ, ଅଷ୍ଟଶମ୍ଭୁ ହେଉଛି ପଞ୍ଚୁ ପାଣ୍ଡବ ମାନଙ୍କର ସ୍ଥାପିତ ଇଏ, ମାନେ ଦ୍ୱାପର ଯୁଗର କିମ୍ବଦନ୍ତୀ ଇଏ।
ଦ୍ୱାପର ଯୁଗରେ।
କିନ୍ତୁ ତା ପୂର୍ବରୁ ଅଛନ୍ତି ଭିତରେ କଦମେଶ୍ୱର ମହାଦେବ, ସେ କେତେ ପୁରାତନ ଆମେ ଜାଣିନୁ, ବୁଝିପାରିଲେ? ତେଣୁକରି ଏସବୁ ପୁରାତନ ମନ୍ଦିର ସବୁ ଆମର ବହୁତ ଇଏ ବାର କିମ୍ବଦନ୍ତୀ ହେଉଛି ଆପଣଙ୍କର ପାଦୁକ ହେଲା ମୁଖ୍ୟ। ସବୁ କ୍ଷେତ୍ରରେ ଲାଗିପାରିବ ପାଦୁକଟା, ଗୋରୁ ଗାଈଠାରୁ ଆରମ୍ଭ କରି ରୋଗ ବୈରାଗଠାରୁ ଆରମ୍ଭ କରି ପିଲାପିଲି କାହାର ହୋଇପାରୁନଥିବ, କାହାର ବିବାହ ହୋଇପାରୁନଥିବ, ବୁଝିପାରିଲେ? ଏସବୁ କାର୍ଯ୍ୟରେ ଆପଣଙ୍କର ପ୍ରଥମ ପାଦୁକଟା ହିଁ ଲାଗେ। ରାତିରୁ ଆମର ଗୋଟେ ଦିନ ପୂର୍ବରୁ, ଧର ସଂକ୍ରାନ୍ତି ଆଜି, ମାସାନ ଦିନଠାରୁ ଲୋକ ଆସି ରୁହନ୍ତି ଏଠି ପାଦୁକରେ ଗାଧୋଇବା ପାଇଁ, ପାଦୁକ ନେବା ପାଇଁ, ଏଇସବୁ।
ଏଠି ନୀତି ନିୟମ କ'ଣ, ଫଙ୍କସନ?
ଫଙ୍କସନ୍ ଆଜ୍ଞା, ଜାଗର ମୁଖ୍ୟ। ଜାଗର, ତାପରେ ଆପଣଙ୍କର ହେଉଛି ଶୀତଳ ଷଷ୍ଠୀ ଯେଉଁ ଅଛି, ଶିବ ପାର୍ବତୀଙ୍କ ବାହାଘର।
ବିବାହର, ହଁ।
ଓ ସେଇଟା ବି ଆହୁରି ଆନନ୍ଦଦାୟକ, ଆଉ ପୁରା ବଢ଼ିଆ ଆଗରେ ଫଙ୍କସନ୍ଟା ହୁଏ। ବହୁତ କିଛି, ବହୁତ ସବୁ ଲକ୍ଷ ଲକ୍ଷ ଲୋକ ବି ଆସନ୍ତି ଏ ଜାଗା ଉପରେ, ହଜାର ହଜାର ଲୋକ।
ଯେଉଁମାନଙ୍କର ଭକ୍ତ ଚାହିଁବେ ଏଠିକି ଆସିବା ପାଇଁ, ଆମେ ତ ଆସିବାକୁ ବହୁତ ହଇରାଣ ହେଲୁ, ଜାଗା ମାନେ ଏତେ କନ୍ଦି ମନ୍ଦି ବୁଲାଇ ପଚାରି ପଚାରି ଆସିଲୁ, ଆମେ କେନ୍ଦ୍ରାପଡ଼ାରୁ ଆସିଲୁ।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଆସି ପହଞ୍ଚିବାକୁ ଲାଗିଗଲାଣି 2 ଘଣ୍ଟା, ବର୍ଷା ଝିପି ଝିପି ବର୍ଷା, ଓଦା ଫତେଇ ଆଜି ପ୍ରଭୁଙ୍କୁ ଘୋଷାଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଭାବିଲୁଣି ଆସିବୁ ବୋଲି ଜାଗାକୁ, ଆଜି ଆସି ପହଞ୍ଚିଲୁ। ଆଉ ଲୋକର ଭକ୍ତମାନେ ଚାହିଁବେ ଜାଗା ଆସିବ, କେମିତି ସେଠି ପହଞ୍ଚିବେ?
ଶୁଣନ୍ତୁ, ଆପଣଙ୍କର ଓମ୍ପିରୁ ଆସି କଟକ ଆଡ଼କୁ ଆସିଲେ ଓମ୍ପିରୁ ଗୋଟିଏ ରାସ୍ତା କ'ଣ, ପାରାଦୀପ ଲାଇନ୍ ଆଉ ଜଗତସିଂହପୁର ଲାଇନ୍। ଆପଣଙ୍କ କନ୍ଦରପୁର ରାଇଟ୍ ସାଇଡ଼୍ ଭାଙ୍ଗିଯିବେ ଆପଣଙ୍କର ଅଷ୍ଟଶମ୍ଭୁ। କନ୍ଦରପୁର ଠାରୁ 8 କିଲୋମିଟର ହେଉଛି କ'ଣ ଅଷ୍ଟଶମ୍ଭୁ ମନ୍ଦିର, 9 କିଲୋମିଟର, ବୁଝିପାରିଲେ? ତାପରେ ଆମର ଓମ୍ପି ଠାରୁ ଏଠିକି 25 କିଲୋମିଟର ରାସ୍ତା, ବୁଝିପାରିଲେ? ଆଉ ଜଗତସିଂହପୁର ଲାଇନ୍ରେ ଆପଣ ଆସି କନ୍ଦରପୁର ରାଇଟ୍ ସାଇଡ଼୍ ଭାଙ୍ଗିଲେ ଜଗତସିଂହପୁର ଲାଇନ୍, କନ୍ଦରପୁରରୁ 8 କିଲୋମିଟର ହେଉଛି ହାଜିପୁର ଛକ, ଏଠୁ 1 କିଲୋମିଟର, 9 କିଲୋମିଟର ରାସ୍ତା ଏଇଆ ହେଉଛି।
ପ୍ରଭୁ କେନାଲ ଆଉ
ବିଲୁଆଖାଇ ନଦୀ, ବିଲୁଆଖାଇ ନଦୀ ମଝିଆ ମଝି। ଆଜ୍ଞା।
ଠିକ୍ ଅଛି, ଆପଣଙ୍କୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ସମ, ଜୟ ସମ, ଜୟ ସମ। ଅଷ୍ଟଶମ୍ଭୁ ପାଖରେ ଯେଉଁ ପୁରୁଣା ପଥର ସବୁ ବାହାରିଛି, ସେସବୁ କେତେ ପୁରୁଣା, କେତେ କେତେ ବର୍ଷର ପଥର, ସେ କଥା ତ ଭଗବାନ କହିବେ, କାରଣ ଆମେ ଜାଣିନୁ। ସେ ପଥର ସବୁ କେନାଲ ଭିତରୁ 2000 ମସିହା ଯେତେବେଳେ ଆମର କେନାଲ ଖୋଳା ହେଇଥିଲା, ରାଜସ୍ଥାନ ବାଲା ସେମାନେ ଆସି ଖୋଳିଥିଲେ, ସେସବୁ ଭଗ୍ନ ପଥର ସବୁ ମୂର୍ତ୍ତି ବାହାରୁଛି। କାରଣ ଇଏ ହେଉଛନ୍ତି ବହୁ ପୁରୁଣା ମନ୍ଦିରର ପଥର ଦେଖିଲା ପରେ ଆମେ ଜାଣିପାରୁଛୁ ଯେ ବହୁତ ପୁରୁଣା ମନ୍ଦିରର ଇଏ।
ମୋ ପଇସା କହିଥିଲେ ଦେଇଦେବେ, ପଇସା ପାଇବି ଆଉ 80 ଟଙ୍କା ବାବୁ କହିଲେ ମିଳିବ, ଆଉ ଠିକ୍ ଟାଇମ୍ ତୋ ମିଳିବ।
ନମଃ ଶିବାୟ। ଜଗତକାରଣं ନମଃ ଶିବାୟ। ପରମେଶ୍ୱର ଚନ୍ଦ୍ରଶେଖରାୟ ନମଃ ଶିବାୟ। ଶିବଶଙ୍କର ଭୋଳନାଥାୟ ଦୟାକର ପ୍ରଭୁ ହେ ମୃତ୍ୟୁଞ୍ଜୟ ପରମେଶ୍ୱର ଚନ୍ଦ୍ରଶେଖର ଅଷ୍ଟଶମ୍ଭୁବାୟ ଦୟା ନାଗର ପ୍ରଭୁ ହେ ବନ୍ଦେ ଦେବ ମାମଦେଶ୍ୱର ବନ୍ଦେ ଜଗତକାରଣ ନମଃ ଶିବାୟ। ଅଷ୍ଟଶମ୍ଭୁବାୟ ପରମେଶ୍ୱର ଚନ୍ଦ୍ରଶେଖର ଦୟାକର ପ୍ରଭୁ, ପ୍ରଭୁ ଦୟାକର ପ୍ରଭୁ, ପରିବାର ପ୍ରଭୁ।